ଆଜି ମାଛ ରୁ ବାହାରିଲା ଅଣ୍ଡା।
ଏଇଟା ମାଛର ଏଇଠୁ ଅଣ୍ଡାଟା ଥିଲା ତାର। ଏଇ ତ ଅଣ୍ଡାଟା ମାଛର।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି 12:30 ଏବେ ହେଇଗଲାଣି। ଭାତ ମୁଁ ଏଠି ବସେଇ ଦେଇଛି। ଆଜି ଟିକେ ବନେଇବି ମାଛ ଝୋଳ। କେମିତି କ'ଣ ହେଉଛି ରୋଷେଇ ଟିକେ ଦେଖିବା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇନଭାଇଟ୍ ରହିଲା, ଆସିକି ଖାଇବେ ବନେଇ ସାରିଲା ପରେ। ଆଉ ବ୍ଲଗ୍କୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ହେଇଛି କହିବେ। ମାଛ ମୁଁ ଧୋଇ ଦେଇଛି, ଏଠି ଧୋଇ ଦେଇକି ରଖିଦେଇଛି। ଏଠି ମସଲା ସବୁ ବନେଇବା ପାଇଁ ସବୁ ରଖିଦେଇଛି। ଭାତ ମୋର ହେଇଗଲାଣି, ଏବେ ଗାଳିଦେବି, ତାପରେ ମାଛଟା ବନେଇବି। ଆଳୁଟା ଫାଇନାଲ୍ ହେଇଗଲା ଏବେ ଭଜା। ମାଛଟା ଭାଜିଦେବା। ତାପରେ ତେଲ ଏବେ ପୁରା ତାତି ଯାଇଛି, ମାଛ ପକାଇଦେବା। ମାଛରୁ ଅଣ୍ଡାଟା ଦେଖିବା ବାହାର କରିବା। ମାଛ, ଆରେ ଅଣ୍ଡାଟା ଫାଟି ଯାଇଛି। ଭଗବାନ! ମାଛ ଭଜା ଏବେ ସରିଗଲା। ଏବେ ମାଛର ଅଣ୍ଡାଟାକୁ ପକେଇବା। ଫାଟିଲା ରେ, କଣ ଫାଟିଲା ରେ? ରେ ବାବାରେ ବାବାରେ ବାବାରେ! ହାତ ଫାତ ଜଳିଗଲା। ଆହା, ଅଣ୍ଡାଟା ଫାଟିଲା ଏତେ ଜୋର, ବଢ଼ିଆ ଜଳିଗଲା ହାତ ଗୋଡ଼ ସବୁ। ଭଗବାନ, ଅଣ୍ଡାଟା ଏତେ ଜୋର ଫାଟେ ବୋଲି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି। ଭଗବାନ! ମାଛ ଅଣ୍ଡାଟା ବର୍ତ୍ତମାନ ହେଉଛି। ଫାଟିଲା, ମୋ ହାତ ଗୋଡ଼ ସବୁ ଜଳିଗଲା। ଭଗବାନ! ତେଲ ଏବେ ତାତି ଯାଇଛି। ଏବେ ସବୁଠାରୁ ବିଶ୍ୱର ବଡ଼ ତେଜପତ୍ର ଆମେ ବର୍ତ୍ତମାନ ଆଡ୍ କରିଦେବା। ଏବେ ପିଆଜ ପକେଇଦେବା। ତାକୁ ଭଲ ଭାବରେ ଫଟାଫଟ ଫଟାଫଟ କରିକି ଆମେ ଟିକେ କଷିଦେବା। ମୋତେ ଲାଗୁଛି ଏଇଟା ବିଶ୍ୱର ସବୁଠାରୁ ବଡ଼ ତେଜପତ୍ର ହେଇଥିବ। ତାପରେ ଆମେ ଏବେ ମସଲା ଦେଇଦେବା। ମାଛ ମସଲାରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଭରେଷ୍ଟର तीखा लाल हम थोड़ी ऐड करेंगे और खत्म हो गया। उसके बाद हम ଗୋଷ୍ଠୀ ମସଲା, ଫାଇନାଲି ଗୋଷ୍ଠୀ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ଦୁଇ ପ୍ରକାର କଲର୍ ମିଶି ଯାଉଛି। ତାପରେ ହଳଦୀ ଗୁଣ୍ଡ ପକେଇଦେବା। ଭଲ ଭାବରେ ଟିକେ କଷିକି ତାକୁ ତାପରେ ଟମାଟୋ ପକେଇଦେବା। ମସଲା ବି ଟିକେ ଲାଗିଯାଇଛି, ପାଣି ଦେଇଦେବା।
ଆମେ ଏବେ ଆଳୁଟା ପକାଇଦେବା। ଆଳୁଟା ଅଳ୍ପ ଅଳ୍ପ ସିଝିଥିଲା, ଆଉ ଟିକେ ସିଝିବା ପାଇଁ ପକାଇଦେବା ତାକୁ। ପାଣି ଦେଇଦେଇଛି, ପାଣି ଦେଇଦେଇଛି ଭଲସେ ପୁରା। ତାପରେ ଫୁଟିଲେ ମାଛଟା ପଡ଼ିବ। ଏବେ ଫୁଟିଗଲାଣି ଭଲ ଭାବରେ, ମାଛ ପକାଇଦେବି। ତରକାରୀ ହେଇଗଲା ଭଳିଆ ଲାଗୁଛି, ଫାଇନାଲି ହେଇଯାଇଛି। ଝୋଳ ମରିଗଲା ବୋଧେ, ଠିକ୍ ଅଛି, ଚଳିବ। ଏବେ ଫାଇନାଲି ହେଇଗଲା, ତାପରେ ଖାଇବା। ଭୋକ ବି ଲାଗିଲାଣି, 1:30 ହେଇଗଲାଣି। ଫାଇନାଲି ଏବେ ଆସିଗଲି ଖାଇବା ପାଇଁ। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଭୋକ ତ ଲାଗିଲାଣି ଜୋର। ଆଜି ଫ୍ରାଏ ପାମ୍ପଡ଼ କରିନି, ପୋଡ଼ା ପାମ୍ପଡ଼ ଟିକେ କରିଦେଇଛି। ଭୋକ ତ ଲାଗିଲାଣି ବହୁତ ଜୋର, ଟିକେ ଖାଇଦେବା। ଭଲ ଟେଷ୍ଟ ହେଇଛି ତରକାରୀ। ଫ୍ରେଣ୍ଡସ୍, ମୋର ଏବେ ଖାଇବା ଫାଇନାଲି ସରିଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ମୋତେ ଟିକେ ସପୋର୍ଟ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.